Hi friends, good morning, welcome back to my channel. So କିଛି ଦିନ ପୂର୍ବର ଏଇ ବ୍ଲଗ୍ଟା ଆକ୍ଚୁଆଲି ମୋର ଯେମିତି ମୁଁ ଅପଡ଼େଟ୍ ଦେଇଥିଲି, ମୋର ଏଇ ଯେଉଁ ଏଡ଼ିଟିଂ ଆପ୍ଟା କିଛି ପ୍ରୋବ୍ଲେମ୍ ଆସିଯାଇଥିଲା, ଯେଉଁଥିପାଇଁ ମୁଁ କିଛି ବି ଏଡ଼ିଟ୍ କରିପାରୁନଥିଲି। ସେଇଥିପାଇଁ ସକାଳୁ ସକାଳୁ ମୁଁ ଆଳୁ ପରଟା ରେଡ଼ି କରିଦେଇଛି ଫୁଲ୍ ବଟର୍ ମାରିକି। ତ ତାପରେ ପୁଅକୁ ସ୍କୁଲ ପଠାଇ ଦେଇଛି। ଦେନ୍ ମୁଁ ଆସିଯାଇଛି ଏଠି ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ କରିବାକୁ। ତ ମାନେ ବେଡ଼ସିଟ୍ କ୍ଲିନ୍ ହେବ ତ ତାକୁ ବେଡ଼ସିଟ୍ ଚେଞ୍ଜ କରିବି, ଦେନ୍ ନ୍ୟୁ ବେଡ଼ସିଟ୍ ବିଛେଇବି। ତ ପୁଅର କାମ ସାରିଲା ପରେ, ସ୍କୁଲ ତାକୁ ପଠାଇ ସାରିଲା ପରେ ମୁଁ ମୋର ଘରର ଯେଉଁ ବି କାମ ସବୁ ଷ୍ଟାର୍ଟ କରେ, ଯେମିତି କ୍ଲିନିଂ ହେଇଗଲା, ବେଡ଼ସିଟ୍ ଚେଞ୍ଜ ହେଇଗଲା କି ମୋର ପୁରା ଡେଲି ରୁଟିନ୍ଟା ଷ୍ଟାର୍ଟ କରେ ପୁଅ ସ୍କୁଲ ଯାଇ ସାରିଲା ପରେ। ଜଷ୍ଟ ତା ପାଇଁ କିଛି ଯେଉଁଦିନ ବନେଇବାର ଥାଏ ବନାଏ, ନହେଲେ କେଉଁଦିନ ଯଦି କିଛି ନେବାର ଥାଏ ନେଇଯାଏ। ତ ସେଥିପାଇଁ ମୁଁ ଏବେ ଏଇଠିକି ଆସିଯାଇଛି ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ସବୁବେଳେ ମୋର ଫାଷ୍ଟ ଚଏସ୍ ଥାଏ ମାନେ ଲାଇଟ୍ କଲର୍ ବେଡ଼ସିଟ୍। ଯେତେ ବି ମୁଁ ଯେବେ ବି ଆଣେ, ଲାଇଟ୍ କଲର୍ ଆଗ ପସନ୍ଦ ଥାଏ। କିନ୍ତୁ ମୁଁ ଆଣେ ବି ଲାଇଟ୍ କଲର୍, କିନ୍ତୁ ପୁଣି ଲାଇଟ୍ କଲର୍ ଯେତେବେଳେ ଆଣିକି ଆସେ, ନାଇଁ ଭାବେ ଯେ ନାଇଁ, ଏଥର ଡାର୍କ କଲର୍ ଆଣିବି, କାହିଁକିନା ମାଇନ୍ସ ଏରିଆ, ତାପରେ ଛୋଟ ପୁଅ ତ ଯାଇକି ବାହାରେ ଖେଳେ କି ଜଷ୍ଟ ବାହାରକୁ ଗଲି, ଯାଇକି ଆସିକି ଯଦି ବେଡ଼୍ ଉପରେ ଚଢ଼ିଗଲି ରେଡ଼୍ ହେଇଯାଏ। ମାନେ ମାଇନ୍ସ ଏରିଆରେ ମାନେ ପୁରା ସବୁଆଡ଼େ ରେଡ଼୍ ରେଡ଼୍ ଡଷ୍ଟ, ଯେମିତି ଆଇରନ୍ ଡଷ୍ଟ, ସେଇଥିପାଇଁ ତ। କିନ୍ତୁ ତାପରେ ବି ମନ ମାନେନି। କିନ୍ତୁ ଲାଇଟ୍ କଲର୍ ବେଡ଼ସିଟ୍ ବିଛେଇଲେ ବହୁତ ହି ବଢ଼ିଆ ଲାଗେ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ, କାହାକୁ କ'ଣ ଜାଣିନି। ଆଉ ଯଦି ଚାହିଁବେ ଆପଣମାନେ ସେୟାର ବି କରିପାରିବେ ମୋ ସହିତ। ତ ମୁଁ ପୁଣି ଏଠି ଆଜି ଯେମିତି ଲାଇଟ୍ କଲର୍ ଏଇଟା ବେଡ଼ସିଟ୍ ବିଛଉଛି, ଗୋଟେ ଦିନ ପରେ ମୋତେ କହିବି ନାଇଁ ନାଇଁ, ଆଉ ପୁଣି ଡାର୍କ କଲର୍। ତ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରି କରି କେଉଁଦିନ ମାନେ ଲାଇଟ୍ କଲର୍ ବେଡ଼ସିଟ୍ ସହିତ ଡାର୍କ କଲର୍ ପିଲୋ ଏମିତି ଦେଇକି ମୁଁ କରିଥାଏ। ତ ଆଜି ଏଇଟା ଯେମିତି ଲାଇଟ୍ କଲର୍ ବିଛଉଛି, ନେକ୍ସଟ ଏବେ ମନ ଭରିଯିବ ଲାଇଟ୍ କଲର୍ରେ, ପୁଣି ଡାର୍କ କଲର୍ରେ ବିଛେଇ ଦିଏ। ଘରର କାମ ସାରିଲି, ମାନେ କ୍ଲିନିଂ କରିଦେଲି ଟୋଟାଲ୍ ସବୁ, ଝାଡ଼ୁ କରିକି ପୋଛା ଲଗେଇକି। ମୋ କିଚେନ୍ଟା ଡବଲ୍ ପୋଛା ଲଗେଇବା କାମ ଥିଲା, ସେ ସବୁ ସାରିଦେଇଛି। ଆଣ୍ଡ ଏବେ ଚା ତିଆରୁଛି ଆଉ ମେସିନ୍ଟା ଯାଇ ଚଲେଇଦିଏ। କାଲି ମାନେ ସ୍କୁଟି ଥଣ୍ଡାଟା ହଠାତ୍ ପଡ଼ିଗଲା। ମୁଁ ଆକ୍ଚୁଆଲି ଯେମିତି କହିଲି ଜାଣିନଥିଲି, ମୁଁ ପତଲା ଗୋଟେ ସ୍ୱେଟର୍ ପିନ୍ଧିକି ଯାଇଥିଲି, ଜ୍ୟାକେଟ୍ଟା ପିନ୍ଧିନଥିଲି। ଜ୍ୟାକେଟ୍ଟା ପିନ୍ଧିଥିଲେ ହେଇଥାନ୍ତା ଟିକେ। ପୁଣି ଥରେ ଥଣ୍ଡା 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 ବୋଲିକି ଏତେ ଦିନ ହେଲା ମୁଁ ବ୍ଲଗ୍ ବି ତିଆରି ନଥିଲି ସେଇଥିପାଇଁ, କାହିଁକିନା ଜୋରରେ ଥଣ୍ଡା ହେଇଥିଲା, ତଣ୍ଟି ବସିଥିଲା, ସୁଁ ସାଁ କରିକି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନଥିଲା। ତ ପୁଣି ସେଇ ଅବସ୍ଥା ହେଇଗଲା, ହାଲକା କେମିତି କେମିତି ଲାଗୁଛି ଟିକେ, ମାନେ ଥଣ୍ଡା ହେଲେ କେମିତି ଚିଡ଼ଚିଡ଼ା ଲାଗେ, ସେଇଭଳିଆ ଲାଗୁଛି। ପୁଅକୁ ସବୁଦିନ ମୁଁ ଶୋଇକି ଉଠିଲେ ଚାଟା ପିଏ, ବଟ୍ ଆଜି ପିଇନି, କାମ ସାରିଲି, ତାପରେ ଏବେ ଯାଉଛି ଚା ତିଆରିବି। କେମିତି କ୍ଷୀରଟା ଗରମ ହେଉଛି। ବେଡ଼ରୁମ୍ ପୁରା କ୍ଲିନ୍।
ଚା ଫା ପିଇ ସାରିକି କିଛି ଟିକେ ଗଛ ଗୁଡ଼ାରେ ପାଣି ଦେଲି, ଧନିଆ ଫନିଆ ଲଗା ହେଇଛି। ତ ମୁଁ ଏବେ ଏଠି ଲୋଟସ୍ ସିଡ଼୍ ଗୁଡ଼ା ଘଷୁଛି, ଯେଉଁଟାକି ମାନେ କ'ଣ ସିଡ଼ଲିଂ କରିବା ପାଇଁ, ମାନେ ପାଣିରେ ଦେଇକି ତାକୁ ଗଜା ହେବ ଗୁଡ଼ା। ମୁଁ ଲୋଟସ୍ ପ୍ଲାଣ୍ଟ ଲଗେଇବା ପାଇଁ ଚାହୁଁଥିଲି, ତ ସେଇଟା ନେଇକି ଆସିଥିଲି ମାର୍କେଟ ଯାଇଥିଲି ବେଳେ। ତ ଏଇଟା ଘଷିଛି। ଫାଷ୍ଟ ମୁଁ ଦେଖିଲି କିଛି ଭିଡ଼ିଓ, ତ ସେଗୁଡ଼ାରେ ଏମିତି ଘଷିବା ପାଇଁ କହିଥିଲା, ତ ଘଷୁଛି। ଘଷୁ ଘଷୁ ହାତ ବି ଘଷି ଦେଇଛି ଏଠି। ଚାରିଟା ଲଗେଇବି, ଛଅଟା ନା ସାତଟା, ମୁଁ ଛଅଟା ନେଇକି ଆସିଥିଲି, ତ ଚାରିଟା ଲଗାଉଛି, ଆଉ ଦୁଇଟା ଅଛି। ଯାଏ, ତାପରେ ମୁଁ ଗାଧେଇବି, ପୁଅକୁ ଆଣିବା ପାଇଁ ଯିବି ସ୍କୁଲ। ପାଣି ଭିତରେ ଏଗୁଡ଼ା ଦେଇ ପକେଇଦେଲି, ଏଗୁଡ଼ାକୁ ରଖିଦେବି। ଡେଲି ପାଣି ଚେଞ୍ଜ ହେବ ବୋଧେ, ଭିଡ଼ିଓରେ ତ ଦେଖିଲି ସେମିତି କୁହାହେଇଥିଲା। ତ ଏଗୁଡ଼ାକୁ ଏଠି ରଖିଦିଏ। ରେଡ଼ି, ପୁଅକୁ ଆଣିବା ପାଇଁ ଯିବି। ତ 12ଟା ବାଜିତେ 10 ମିନିଟ୍ ଅଛି, 12ଟା 10ରେ ତାର ଇଏ ଅଛି। ମୋର କିଛି କାମ ବି ଅଛି, ମାନେ ସିଲେଇ ପାଖରେ ଦେବାର ଅଛି। ତ ଦେଖିବା, ଟାଇମ୍ ହେବ ଯଦି ଦେବି, ନହେଲେ ନାହିଁ। ବିକା ଆସିଲେ ସନ୍ଧ୍ୟାବେଳେ ଦେବୁ। ତ ମୁଁ ଚାଲନ୍ତୁ ଯିବି, ଆପଣମାନେ ବି ଯିବା। ହେଲମେଟ୍ ହେଲା ମେନ୍, ତ ହେଲମେଟ୍ ନେଇକି ଯିବା। ତ ପୁଅକୁ ନେଇକି ପଳେଇ ଆସିଲି। ଏବେ ପାର୍ସଲ ଗୋଟେ ଆସିଛି। ହେଲମେଟଟା। ये तो बहुत बड़ा हुआ।
कांच क्यों नहीं लगा?
ସୋ ଖାଇ ପିଇକି ଲଞ୍ଚ କରିସାରିଲୁ। ଲଞ୍ଚ କରିସାରିକି ଆସିଯାଇଛି ମୁଁ। ସୋ ମୁଁ ଏଠି ଅଏଲ୍ଟା ଗରମ ହେବା ପାଇଁ ଦେଇଛି ଖରାରେ। ତ ଯାଉଛି ଟିକେ ଅଏଲ୍ କରିବି, ହେୟାର ଅଏଲିଂ କରିବି, ହେୟାର ଅଏଲିଂ କରିବି। I Hope ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। କାଲି ବ୍ଲଗ୍ ନିହାତି ଦେଖିବେ। ରହୁଛି, ବାଏ ବାଏ।